ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଛି, ଯେଉଁଠି ରଥଯାତ୍ରାକୁ କିଭଳି ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରାଯିବ ସେ ସମ୍ପର୍କରେ ସବିଶେଷ ଆଲୋଚନା କରାଯାଉଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଚାଲିଛି ପରିଚାଳନା କମିଟି ବୈଠକ। ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହେବାକୁ ଥିବା ସମସ୍ତ ନୀତିକାନ୍ତି ଉପରେ ଚୂଡ଼ାନ୍ତ ନେଇ ମୋହର ମାରିବ ଶ୍ରୀମନ୍ଦିର ପରିଚାଳନା କମିଟି। ନୀଳାଦ୍ରି ଭକ୍ତ ନିବାସରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ପ୍ରତିନିଧି ଏବଂ ଅନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସିନିୟର କରେସପଣ୍ଡେଣ୍ଟ ଆମ ସହିତ। ଅକ୍ଷୟ, ଅପଡେଟ୍ ସୂଚନା କ'ଣ ଆସୁଛି, କ'ଣ ସବୁ ଆଲୋଚନା ହେଉଛି?
ଦେଖନ୍ତୁ, ପରିଚାଳନା କମିଟି ଶେଷ ହୋଇଛି। ଚଳିତ ବର୍ଷର ରଥଯାତ୍ରାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି ଏବଂ ବିଶେଷ ଭାବରେ ମଧ୍ୟ ଆମ ସହିତ ପରିଚାଳନା କମିଟି ସଦସ୍ୟ ମାଧବ ପୂଜାପଣ୍ଡା ଅଛନ୍ତି। ମାଧବ, ଯଦି କହିବା ପରିଚାଳନା କମିଟି ଆଜି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏଥିରେ ଆଜି ସ୍ୱତନ୍ତ୍ର ନିଷ୍ପତ୍ତି କ'ଣ ହୋଇଛି? ରଥର ଆଜ୍ଞାମାଳ ବିଜେ ଜୁଲାଇ 6 ତାରିଖରେ କିଭଳି କରାଯିବ ଏବଂ ରଥଯାତ୍ରାର ନୀତିକାନ୍ତି କ'ଣ କରାଯିବ?
ଦେଖନ୍ତୁ, ଏଥର ରଥଯାତ୍ରାର ଗୋଟେ ବିଶେଷ ଆମେ ଗୁରୁତ୍ୱ ଦିଆଯାଉଛି। କାରଣ କ'ଣ ନା, ଏଇଭଳିଆ ରଥଯାତ୍ରା ହେଇଥିଲା 1971 ମସିହାରେ ଏବଂ 1909 ମସିହାରେ ହେଇଥିଲା। 1909 ମସିହାରେ ଯଦିଓ ସେତେବେଳେ ରେକର୍ଡ ଅଫ୍ ରାଇଟ୍ ହେଇନଥିଲା, ସେଇଟା ନିଶ୍ଚିତ ଭାବରେ ଆମେ ଅନୁମାନ କରୁଛୁ ଗଜପତି ମହାରାଜଙ୍କର ଯେଉଁ ସୁପରିଟେଣ୍ଡେଣ୍ଟ ସେତେବେଳେ ରେକର୍ଡ ମେଣ୍ଟେନ୍ କରୁଥିଲେ ତାଙ୍କ ପାଖରେ ଥାଇପାରେ। କିନ୍ତୁ ନିଶ୍ଚିତ ସେଇ ସମୟରେ ହିଁ ଦେଖିକିରି 1971 ମସିହାରେ ନୀତି ଯେଉଁ ନିର୍ଘଣ୍ଟ କରାଯାଇଥିବ ଏବଂ କାର୍ଯ୍ୟକ୍ରମ ମହାପ୍ରଭୁଙ୍କ କରାଯାଇଥିବ। ବର୍ତ୍ତମାନ ଆମେ 1971 ମସିହାକୁ ଯାହା ପୂର୍ବରୁ ଆମର ଟିକେନାକୁ ମତ ପାର୍ଥକ୍ୟ ହେଉଥିଲା, କାରଣ କ'ଣ ନା ସେଥିରେ ବିଶେଷ ଭାବରେ ଡିଟେଲ୍ସ କିଛି ଲେଖା ନଥିଲା, କାହାଠୁ ଆଜ୍ଞାମାଳ ଯିବ କ'ଣ ହେବ। ଯଦିଓ 6 ତାରିଖରେ ଲେଖା ଥିଲା ଆଜ୍ଞାମାଳ, କିନ୍ତୁ କାହାଠୁ ଯିବ ଲେଖା ନଥିଲା। କିନ୍ତୁ ୟା ପରେ ବହୁତ ଶାସ୍ତ୍ର ତର୍ଜମା କରାଗଲା ଏବଂ ଯାହା ନୀଳାଦ୍ରି ମହୋଦୟ ଇତ୍ୟାଦି ରେ ଲେଖା ଅଛି ଯେ ମହାପ୍ରଭୁ ଏବଂ ଅଣସର ସମୟରେ ମହାପ୍ରଭୁ ଏବଂ ଯେଉଁ ପଟିଦିଅଁ କୌଣସି ବିଭେଦ ନାହାନ୍ତି ଏବଂ ସେଇଠୁ ହିଁ ଆଜ୍ଞାମାଳ ଯିବାକୁ ନିଷ୍ପତ୍ତି ଗ୍ରହଣ କରାଗଲା 6 ତାରିଖର ସକାଳ ଧୂପ ପରେ। ଏବଂ 7 ତାରିଖରେ ଆପଣ ଯେହେତୁ ରଥଯାତ୍ରା କରାହେଉଛି, ରାତି 1971 ମସିହାରେ ଆପଣଙ୍କର ଭୋର 4ଟାରୁ ମଙ୍ଗଳ ଆଳତି ନୀତି ଗୁଡ଼ାକ ଯାଇଥିଲା। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ରାତ୍ର 2ଟାରୁ ମଙ୍ଗଳ ଆଳତି ହେବ ଏବଂ ପ୍ରାୟତଃ 2:30 ସୁଦ୍ଧା ଆପଣଙ୍କର ପହଣ୍ଡି ଶେଷ ହୋଇ ଅନ୍ୟାନ୍ୟ ନୀତି ହେବ ଅନ୍ୟ ଏବଂ 5ଟାରେ ରଥ ଭିଡ଼ା ଟାଇମ୍ ରଖାଯାଇଅଛି।
ସେନାପଟା ଲାଗି ନୀତି ଅଛି ସକାଳ 7ଟାରୁ ଦିନ 12ଟା ଭିତରେ, ତ ସେଇ ନୀତିଟା ଟିକେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି।
ନାଇଁ, ସେଇଟାକୁ ଆପଣ କୁହନ୍ତୁନି ଯେ ଅଧିକ ସମୟ ହେଇଯାଇଛି ବୋଲି, କାରଣ ସେଇଟା ହେଉଛି ମହାପ୍ରଭୁ ଯେତେବେଳେ ପହଣ୍ଡି ହୋଇ ଆସନ୍ତି, ସେଇଟା ତାଙ୍କୁ ଶରୀରକୁ ସୁରକ୍ଷା ଦେବା ପାଇଁ ସେନାପଟା ଲାଗି କରାଯାଏ। କିନ୍ତୁ ସେଥିରେ ଯଦି କିଛି ଅସୁବିଧା ହେଲା, ସେଇଟା ମୋ ମତରେ ଠିକ୍ ନୁହଁ। ହଁ, ସେଥିରେ ସଠିକ୍ ଟାଇମ୍ ଦେବା ଦରକାର। ଯେହେତୁ ମହାପ୍ରଭୁ ଆସୁଛନ୍ତି, ଦଇତାପତିମାନେ ସେନାପଟା ଲାଗିଟାକୁ ଠିକ୍ ଭଳିଆ କରିଥିବା, ଯାହାକି ମହାପ୍ରଭୁଙ୍କ ଶରୀରକୁ କୌଣସି ଆଘାତ ପହଞ୍ଚିବ ନାହିଁ।
ଅନ୍ୟପଟେ ଏଥର ଗୋଟେ ନିଷ୍ପତ୍ତି ହେଇଛି କି ଯେହେତୁ ନୀତିଟା ଶୃଙ୍ଖଳିତ ହେବା ଦରକାର, ସମନ୍ୱୟ ରହିବା ଦରକାର, ପହଣ୍ଡି ଟିକେଟ୍ ଦର୍ଶନ ବନ୍ଦ କରାଯାଇଛି। କାରଣ ପହଣ୍ଡି ଯଦି ହୁଏ ତାହେଲେ ଦର୍ଶନ ଡେରି ହେବ ଏବଂ ସେ ବ୍ୟବସ୍ଥାଟା କେମିତି କ'ଣ ଏଥର କରାଯାଇଛି?
ନିଶ୍ଚିତ ଭାବରେ ୟା ପୂର୍ବରୁ ହେଇଥିଲା କ'ଣ, ଯାହା ନିଷ୍ପତ୍ତି କରାଯାଇଥିଲା ଯେ ନବଯୌବନ ଦର୍ଶନ ଦିନ ଯେହେତୁ ପଡ଼ୁଛି, ଟିକେ ହେବ ନାହିଁ ଦର୍ଶନ, ସାଧାରଣ ଭକ୍ତଙ୍କୁ ଦର୍ଶନ କରାଯିବ ନାହିଁ। କିନ୍ତୁ ଆପଣ ଯାହା କହୁଛନ୍ତି, ପହଣ୍ଡି ସମୟରେ ବାହୁଡ଼ା ହେଉ କି ସ୍ନାନ ପୂର୍ଣ୍ଣିମା ହେଉ ଏବଂ ରଥଯାତ୍ରା ହେଉ, ପହଣ୍ଡି ସମୟରେ ଦର୍ଶନାର୍ଥୀଙ୍କୁ ଟିକଟ କରି ସେମାନେ ମହାପ୍ରଭୁଙ୍କର ସେଇ ଦୁର୍ଲଭ ପହଣ୍ଡିର ଦର୍ଶନ କରିବାର ସୌଭାଗ୍ୟ ପାଇଥାନ୍ତି। କିନ୍ତୁ ଏଥର ଯଦି ଆମେ ଯାହା ଛତିଶା ନିଯୋଗ ଅନୁମାନ କଲେ ଏବଂ ଆଜି ଯାହା ପରିଚାଳନା କମିଟି ଯାହା ଆଶା ପ୍ରକଟ କଲେ, ଯଦି ଦର୍ଶନାର୍ଥୀଙ୍କୁ ଛଡ଼ାଯାଏ ତାହେଲେ ମନ୍ଦିର ଭିତରେ ନିଶ୍ଚିତ ଗହଳି ରହିବ ଏବଂ ନୀତି କରିବାରେ କିଛି ବିଳମ୍ବ ହୋଇପାରେ। ତାକୁ ହିଁ ଦୃଷ୍ଟିରେ ରଖିକିରି ସେ ଏଥର ବି ଟିକଟ ଦର୍ଶନ ବନ୍ଦ କରାଯାଇଛି ଏବଂ ସବୁ ପାଳିଆଙ୍କୁ କୁହାଯାଇଛି ଏବଂ ନିଯୋଗକୁ କୁହାଯାଇଛି ଯେ ସେମାନେ ସେମାନଙ୍କର ପାଳିଆମାନଙ୍କୁ ପୂର୍ବରୁ ପ୍ରସ୍ତୁତ କରି ରଖିବେ, ତାଙ୍କର ଯେତେବେଳେ ସେବା ଆସିବ ପ୍ରସ୍ତୁତ କରି ରଖିବେ ଏବଂ ସେ ସେବାରେ ସେ ସଙ୍ଗେ ସଙ୍ଗେ ନିୟୋଜିତ ହୋଇପାରିବେ, ଯାହାକି ଆଉ କୌଣସି ଟାଇମ୍ ଅପଚୟ ହେବ ନାହିଁ। ସେ ଦୃଷ୍ଟିରୁ ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟ ମହାରାଜଙ୍କୁ ବି ତାଙ୍କୁ ଖବର ଦିଆଯିବ ବୋଲି ଆଜି ଯାହା ମିଟିଂରେ ଆଲୋଚନା କରାଗଲା।
ନିଶ୍ଚିତ ଭାବେ ଯାହା ଆମକୁ ମାଧବ ପୂଜାପଣ୍ଡା କହୁଥିଲେ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ବିଲକୁଲ ଅକ୍ଷୟ, ଅର୍ଥାତ୍ ମୋଟାମୋଟି ଭାବରେ ରଥଯାତ୍ରା କେମିତି ସୁରୁଖୁରୁରେ ସମ୍ପନ୍ନ ହେବ, ଲକ୍ଷାଧିକ ଭକ୍ତଙ୍କର ଆଗମନ, ସବୁକିଛି କେମିତି ବ୍ୟବସ୍ଥିତ ଏବଂ ନୀତିକାନ୍ତି କେମିତି ସମୟ ଅନୁସାରେ ହେବ, ତାହା ହିଁ ହେଉଛି ଆଲୋଚନାର ମୁଖ୍ୟ ଆଜି ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ।